ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଆଜି ବିଜେଡି ଅତାବିରାରେ ଶଙ୍ଖନାଦ କରିଛି। ବରଗଡ଼ ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ପରିଣୀତି ମିଶ୍ର ଏବଂ ଦୁଇ ଦୁଇ ଥର ବିଜୟୀ ଅତାବିରା ନିର୍ବାଚନୀ ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ 2024 ନିର୍ବାଚନ ପାଇଁ ଅତାବିରାରେ ହନୁମାନ ମନ୍ଦିରରୁ ଏକ ରୋଡ୍ ଶୋ ବାହାର କରି ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ବିଧାନସଭା ଓ ଲୋକସଭା ପ୍ରାର୍ଥିନୀ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆପଣ ବିଜେଡ଼ି ପକ୍ଷରୁ ଟିକେଟ୍ ପାଇଛନ୍ତି ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ। ଆପଣ କେତେ ଆଶାବାଦୀ ହୋଇଛନ୍ତି? କେଉଁ ପ୍ରସଙ୍ଗ ନେଇ ଆପଣ ନିର୍ବାଚନକୁ ଓହ୍ଲାଇବେ?
ମୁଁ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସେ ମୋ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ବିଜୁ ଜନତା ଦଳରୁ ମୋତେ ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଦେଇଛନ୍ତି ଏବଂ ଜନସାଧାରଣଙ୍କର ମଧ୍ୟ ଆସ୍ଥା, ବିଶ୍ୱାସ, ଭରସା ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ସେ ତାଙ୍କର ପ୍ରତିନିଧିକୁ ଟିକେଟ୍ ଦେବେ ବୋଲି। ମୁଁ ଯେତେ ଦିନରୁ ମୋର ରାଜନୀତି କ୍ୟାରିୟର ଆରମ୍ଭ କଲି, ମୋର ଗୋଟିଏ ମୁଦ୍ଦା ରହିଛି, ବିକାଶର ମୁଦ୍ଦା। ଆମେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛୁ। ଲୋକଙ୍କର କ'ଣ ଅସୁବିଧା ରହିଛି, କ'ଣ ସମସ୍ୟା ରହିଛି, ତାକୁ କିପରି ଭାବରେ ସମାଧାନ କରାହେବ, ଆମେ ତୃଣମୂଳ ସ୍ତରରେ ଯାଇକରି କାମ କରିଛି ମୁଁ ଲୋକଙ୍କ ସହିତ। ଗମନାଗମନର ସୁବିଧା, ବିଜୁ ସେତୁ କଥା କୁହାଯାଉ, ତାପରେ କୃଷକମାନଙ୍କର ପାଣିର ସମସ୍ୟା କଥା କୁହାଯାଉ, କେନାଲ ମରାମତି, ଲିଫ୍ଟ ଇରିଗେସନ୍, ତା ସହିତ 5T ଯୋଜନାରେ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣ, ସମସ୍ତଙ୍କୁ କିପରି BSKY card ମିଳିବ ତା ପାଇଁ ମଧ୍ୟ ମୁଁ କାମ କରିଛି। ବୃଦ୍ଧ ବୃଦ୍ଧାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଅସହାୟ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସହାୟତା ମିଳିବା, ତା ସହିତ ଅତାବିରା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ପ୍ରାଣପଣେ ଉଦ୍ୟମ କରିଛି ପ୍ରତ୍ୟେକ ସମୟରେ। ତେଣୁ ଜନସାଧାରଣଙ୍କର ଭରସା, ବିଶ୍ୱାସ ମୋ ଉପରେ ଅଛି ଏବଂ ମୋର ମଧ୍ୟ ତାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି। ସେମାନେ ପୁଣି ଥରେ ମୋତେ ଆଶୀର୍ବାଦ ଦେଇ ଏ ଅଞ୍ଚଳର ସେବା କରିବା ପାଇଁ, ତାଙ୍କର ସେବା କରିବା ପାଇଁ ମୋତେ ନିର୍ବାଚିତ କରିବେ।
ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଆମର ଯିଏ ସାଂସଦ ପ୍ରାର୍ଥିନୀ ଅଛନ୍ତି ପରିଣୀତା ମିଶ୍ର, ସେ ଆଜି ଆସୁଛନ୍ତି ଏବଂ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରି, ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରି ସେ ତାଙ୍କର ପ୍ରଚାର କାର୍ଯ୍ୟ ଅତାବିରା ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିବେ। ଏବଂ ଆମ ସମସ୍ତ ୱାର୍କର, ଆଗଧାଡ଼ିର କର୍ମୀମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ଆମର ଯିଏ MP ପ୍ରାର୍ଥୀ ଅଛନ୍ତି, ସେ ବି ଏଥର ବିପୁଳ ଭୋଟରେ ଆମ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହେବେ। ମୁଁ ବିରୋଧୀଙ୍କୁ ଏତିକି କହିବି ଯେ ଆପଣମାନେ ଯେଉଁଠି ଠିଆ ହେଉଛନ୍ତି ଠିଆ ହୁଅନ୍ତୁ, ଚାରି କଡ଼କୁ ଅନାନ୍ତୁ, ଦେଖନ୍ତୁ କ'ଣ ବିକାଶ ହେଇଛି। ସବୁବେଳେ କଳା ଚଷମା ପିନ୍ଧି ଦେଖିଲେ ସବୁ ଜିନିଷ କଳା ଦେଖାଯାଏ। ଆପଣମାନେ ଚଷମା ଉତାରିକି ଦେଖନ୍ତୁ, ନିଜେ ଠିଆ ହୁଅନ୍ତୁ, ଚାରି କଡ଼କୁ ଦେଖନ୍ତୁ। ଯେଉଁ ଆଡ଼େ ଦେଖିବେ ନବୀନ ପଟ୍ଟନାୟକଙ୍କର ଫଳକ ଲାଗିଥିବ, ଯେଉଁ ଆଡ଼କୁ ଦେଖିବେ ସ୍ନେହାଙ୍ଗିନୀ ଛୁରିଆଙ୍କ ଫଳକ ଲାଗିଥିବ, ଯେଉଁ ଆଡ଼କୁ ଦେଖିବେ ବିଜୁ ଜନତା ଦଳର ବିକାଶର ଫଳକ ଲାଗିଥିବ। ଦେଖନ୍ତୁ, ଯଦି ସେ ସେଇ କଥା କହୁଛନ୍ତି, ତାର ଭିଡ଼ିଓ ଦେଖାନ୍ତୁ ଆମକୁ, କେଉଁଠି ଶପଥ କରାହେଇଛି। ମହିଳାମାନେ ନିଜେ ଯାଇ ସମଲେଶ୍ୱରୀ ମନ୍ଦିରଙ୍କ ପାଖ ମାଆଙ୍କ ପାଖରେ ସେମାନେ ପୂଜା ଅର୍ଚ୍ଚନା କଲେ ଯେ ଆମ ବିଧାୟିକାଙ୍କୁ ଟିକେଟ୍ ମିଳୁ ଏବଂ ସେ ବିପୁଳ ଭୋଟରେ ବିଜୟୀ ହୁଅନ୍ତୁ। ଏଇଟା ତାଙ୍କର ମୋ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି। ଏବଂ ଆଜି ମଧ୍ୟ ମୁଁ ଯାଇଥିଲି, ଅନେକ ହନୁମାନ ମନ୍ଦିର ଯାଇଥିଲି, ସେଇ ଜାଗାରେ ବି ମହିଳାମାନେ ମୋ ପାଇଁ ଦୀପ ବସେଇଛନ୍ତି। ସାଲନା ହନୁମାନ ମନ୍ଦିରରେ ହଜାର ହଜାର ମହିଳା ଆଜି ଜମା ହେଇ ମୋ ନାଁରେ ଦୀପ ବସେଇଲେ, ମୋତେ ସେମାନେ ନିଜେ ନିମନ୍ତ୍ରଣ କଲେ। ଆଜି ଦୁର୍ଗା ମନ୍ଦିରରେ ପୂଜା ରଖାହେଇଛି। ଏଇଟା ତାଙ୍କର ମୋ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
ହ୍ୟାଟ୍ରିକ୍ ବିଜୟ ପାଇଁ ଆପଣ ଆଶା ବାନ୍ଧିଛନ୍ତି, କ'ଣ କହିବେ ଭୋଟରଙ୍କୁ?
ହଁ, ନିଶ୍ଚିତ ଭାବରେ ମୋର ସମସ୍ତ ଭୋଟର ଭାଇ ଭଉଣୀ, ଗୁରୁଜନମାନଙ୍କ ପ୍ରତି ମୋର ଆସ୍ଥା ବିଶ୍ୱାସ ରହିଛି। ସେମାନେ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କରିବେ ଏବଂ ବିଜୟୀ କରିବେ।
ମ୍ୟାଡ଼ାମ୍, ଆପଣ ବରଗଡ଼ରୁ ସଂସଦ ପ୍ରାର୍ଥୀ ଆପଣଙ୍କର କେଉଁ ବିଷୟକୁ ନେଇକି ଆପଣ ନିର୍ବାଚନ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବରଗଡ଼ ସାଂସଦ, ଲୋକସଭା ସାଂସଦ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେ। ଆର୍ ବରଗଡ଼ର ବିକାଶ ଲାଗି ମୁଇଁ ସବୁବେଳେ ଆଗେଇ ଚାଲ୍ମି ଆର୍ ନିଶ୍ଚିତ ଭାବେ ବିଜୟ ଲାଭ କର୍ମି।
2009ରେ ବରଗଡ଼ ସିଟ୍ଟା କଂଗ୍ରେସ ଜିତିଥିଲା, 2014ରେ ବିଜେଡ଼ି ଜିତିଥିଲା, 2019ରେ ବିଜେପି ଜିତିଥିଲା। ବର୍ତ୍ତମାନ ଆପଣଙ୍କ ପାଇଁ କେତେ ମାନେ ଚ୍ୟାଲେଞ୍ଜ ହେବ ଏଇ ସିଟ୍ଟା?
ଦେଖୁନ୍, ବରଗଡ଼ର ଲୋକମାନେ ସମସ୍ତେ, ଅତାବିରାର ଲୋକମାନେ ସମସ୍ତେ ଆମର୍ ସାଙ୍ଗେ ଅଛନ୍ ଆର୍ ଆମର୍ ଆଶା ଆର୍ ଦୃଢ଼ ବିଶ୍ୱାସ ଅଛେ, ନିଶ୍ଚୟ ଭାବେ ଆମେ ବିଜୟ ଲାଭ କର୍ମୁ, ବିଜେଡ଼ି MP ଆର୍ MLA seat.
ଆପଣ କେଉଁ ବିଷୟକୁ ନେଇକି ବେଶୀ, ମାନେ ଯେଉଁ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ପପୁଲାରିଟି ବହୁତ ଅଛି, ନବୀନ ପଟ୍ଟନାୟକଙ୍କ ପପୁଲାରିଟି ବହୁତ ଅଛି, ଆପଣ ଭାବୁଛନ୍ତି ଯେ
ନିଶ୍ଚିତ ଭାବରେ ବିଜୟ ଲାଭ କର୍ମୁ।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।